ଅପୂର୍ବ ନିର୍ମାଲ୍ୟଙ୍କୁ ଯେତେବେଳେ ଦେଇଥିଲେ ବିଦ୍ୟାପତିଙ୍କୁ, ସେଠି ବିଦ୍ୟାପତି ପ୍ରଶ୍ନ କରିଥିଲେ, ହେ ବିଶ୍ୱାବସୁ, ଏ ଘନ ଜଙ୍ଗଲ ଭିତରେ ଭଗବାନଙ୍କୁ ଏ ନିର୍ମାଲ୍ୟ କେମିତି ଅର୍ପଣ ହଉଛି? ବିଶ୍ୱାବସୁ ସେଠି ବିଦ୍ୟାପତିଙ୍କୁ କହିଥିଲେ, ହେ ବିଦ୍ୟାପତି, ଏ କଥା ଲୁକାୟିତ ହେଲେ ମଧ୍ୟ ପ୍ରତ୍ୟେକ ଦିନ ଇନ୍ଦ୍ରାଦି ଦେବଗଣ ସମସ୍ତେ ଆସନ୍ତି ଏଠି ମହାପ୍ରଭୁଙ୍କ ସେବା କରିବାକୁ ନୀଳକନ୍ଦରକୁ। ସେଇଦିନଠାରୁ ବିଦ୍ୟାପତି ସର୍ବପ୍ରଥମେ ଭଗବାନ ଶ୍ରୀ ନୀଳମାଧବଙ୍କର ଆଜ୍ଞାମାଳା ନେଇ ଯାଇ ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କ ପାଖରେ ପହଞ୍ଚିଲେ। ସେଇଦିନଠାରୁ ଆଜ୍ଞାମାଳା ପ୍ରଦତ୍ତ ହେଲା। ଆଜ୍ଞାମାଳାର ଶକ୍ତି ଏତେ ମହାନ, ଯୋଉଠି ମହାପ୍ରଭୁଙ୍କର ଆଜ୍ଞାମାଳା ଆଜି ପର୍ଯ୍ୟନ୍ତ ନ ପହଞ୍ଚେ, ସେଇଠି ଜଗନ୍ନାଥଙ୍କର କାର୍ଯ୍ୟ ହୁଏନି। ସେଇଦିନଠାରୁ ବିଦ୍ୟାପତି ମାନେ ମହାପ୍ରଭୁଙ୍କର ପତି ମହାପାତ୍ର ରୂପରେ ଅନବସର ସମୟରେ ଏବଂ ନବକଳବର ସମୟରେ ମହାପ୍ରଭୁଙ୍କର ପ୍ରମୁଖ ସେବା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।